ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ଯାହା ଗୋଟେ ବୁଷ୍ଟ ସେକ୍ଟର ବୋଲି କୁହାଯାଉଛି, ସେଥିରେ ମଧ୍ୟ କ'ଣ ଆଶା କରାଯାଉଛି? ଅର୍ଥନୀତିର ପ୍ରମୁଖ କ୍ଷେତ୍ର ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ବର୍ତ୍ତମାନ ଜିଡିପିକୁ 7%ର ଯୋଗଦାନ। ଷ୍ଟିଲ୍, ସିମେଣ୍ଟ, ଗ୍ୟାସ୍ ସେକ୍ଟର ଏହା ଉପରେ ନିର୍ଭରଶୀଳ। 265 ବିଲିୟନ ଡଲାରର ରିଏଲ୍ ଇଷ୍ଟେଟ୍ ମାର୍କେଟ ରହିଛି। 50 ମିଲିୟନ ଲୋକ ଏହି ସେକ୍ଟରରେ କାମ କରୁଛନ୍ତି। 2023 ରିଏଲ୍ ଇଷ୍ଟେଟ୍ ସେକ୍ଟର ପାଇଁ ବମ୍ପର ଇୟର ରହିଛି। ସେପରି 2022 ତୁଳନାରେ 2023ରେ ସେଲ୍ ବଢ଼ିଛି 38%। 2023ରେ 4.5 ଲକ୍ଷ କୋଟି ଟଙ୍କାର ପ୍ରଫିଟ୍ ସେଲ୍ ହୋଇଛି। ସେପରି ଇକ୍ୱିରି ଅଲ୍ଟ୍ରା ଲକ୍ଜରୀ ପ୍ରପର୍ଟିର ସେଲ୍ 130% ବଢ଼ିଛି। ଦେଶର ସାତ ପ୍ରମୁଖ ରିଏଲ୍ ଇଷ୍ଟେଟ୍ ସହରରେ ବଢ଼ୁଛି କାରବାର। ରିଏଲ୍ ଇଷ୍ଟେଟ୍ ସେକ୍ଟରକୁ ନିବେଶ ବଢ଼ିବାରେ ଲାଗିଛି। 2030 ବେଳକୁ ଏହା 1 ଟ୍ରିଲିୟନ ପହଞ୍ଚିବାର ସମ୍ଭାବନା ରହିଛି। ଆସନ୍ତା 10 ବର୍ଷରେ 20% ଯୋଗଦାନ ରହିବାର ସମ୍ଭାବନା। ସୁଲଭ ମୂଲ୍ୟରେ ଘର ଯୋଗାଇବା ଲକ୍ଷ୍ୟ। 2024ରେ ରିଏଲ୍ ଇଷ୍ଟେଟ୍ ସେକ୍ଟରରେ 8%ର ଗ୍ରୋଥ୍ ଲକ୍ଷ୍ୟ ରହିଛି। ସେପରି ସୁଲଭ ମୂଲ୍ୟର ସମସ୍ତଙ୍କୁ ଆବାସ ଯୋଗାଇ ଦେବା ସରକାରଙ୍କ ଲକ୍ଷ୍ୟ ରହିଛି। 2017 ପଲିସିରେ ପରିବର୍ତ୍ତନ କରିପାରନ୍ତି ସରକାର। ଆଫୋର୍ଡେବଲ୍ ହାଉସିଂକୁ ବୁଷ୍ଟ ଦେବେ କି ସରକାର, ତାପରେ ସମସ୍ତଙ୍କ ନଜର ରହିଛି। ଆଫୋର୍ଡେବଲ୍ ହାଉସିଂକୁ ନେଇ ଅନେକ ଆଲୋଚନା ହୋଇଛି, ତାପରେ ନଜର ରହିଥିଲା ବେଳେ ମେଟ୍ରୋରେ ସୁଲଭ ମୂଲ୍ୟରେ ଘର ପାଇଁ 1 ଲକ୍ଷ କୋଟିର ଆବଣ୍ଟନ ହୋଇପାରେ। ସବୁ ବଜେଟ୍ରେ ଏହା ଉପରେ ଗୁରୁତ୍ୱ ଦେବାକୁ ଇଣ୍ଡଷ୍ଟ୍ରି ଦାବି କରିଥାଏ। ହାଉସିଂ ଫର୍ ଅଲ୍ ଯୋଜନାକୁ ଫୋକସ୍ ଦେବାକୁ ଲକ୍ଷ୍ୟ। ହୋମ୍ ଲୋନ୍ ଶସ୍ତା କରିବା ସହ ମ୍ୟାଟେରିଆଲ କଷ୍ଟ ହ୍ରାସ ସହିତ ମେଟ୍ରୋରେ ଜମିର ଦରରେ ହ୍ରାସ, ଜିଏସ୍ଟି ହ୍ରାସ ପାଇଁ ଦାବି ରହିଛି।
ନିଶ୍ଚିତ ଭାବରେ ସୁବିଧାରେ ଘର ଯୋଗାଇ ଦେବାକୁ ହେଲେ ସରକାରୀ ଜମିର ଦର ହ୍ରାସ ଦାବି ମଧ୍ୟ ରହୁଛି। ଆଉ ସାମଗ୍ରୀର ଦର ବୃଦ୍ଧି ଯେତେବେଳେ ଅଧିକ ହେଉଛି, ପ୍ରପର୍ଟି ମୂଲ୍ୟରେ ବୃଦ୍ଧି ହେଉଛି, ଆଉ ଜିଏସ୍ଟି 23%ରୁ ହ୍ରାସ ପାଇଁ ଦାବି ମଧ୍ୟ ହେଉଛି। ଆଉ ବିଲ୍ଡର 18% ଆଉ କ୍ରେତା 5% ଜିଏସ୍ଟି ଦେଉଛନ୍ତି। ଆଉ ପିଏମ୍ ଆବାସ ଯୋଜନାରେ 79,000 କୋଟିର ଯେଉଁ ଆବଣ୍ଟନ ହେଇଥିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ମୁଖ୍ୟ ଲକ୍ଷ୍ୟ ହେଉଛି ରିଏଲ୍ ଇଷ୍ଟେଟ୍, କାହିଁକିନା କୋଭିଡ ପରଠୁ ଆମେ ଦେଖୁଛୁ ଏ ସେକ୍ଟରଟି ମଧ୍ୟ ଆହୁରି ଅଧିକ ବୁଷ୍ଟଅପ୍ ହେଇଛି। କିନ୍ତୁ ଲୋକମାନେ କେମିତି ସହଜରେ ଘର ପାଇପାରିବେ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରାଶିରେ କେମିତି ଘର ପାଇପାରିବେ? ଭିନ୍ନ ଭିନ୍ନ ବର୍ଗର ଲୋକ ବାସ କରନ୍ତି। ଖାଲି ନୁହେଁ କି ଭାରତବର୍ଷ ଯେ ଧନିକ ଶ୍ରେଣୀର ଲୋକ, ତା ଭିତରେ ମଧ୍ୟବିତ୍ତ ବର୍ଗ ଅଛନ୍ତି, ନିମ୍ନ ଆୟକାରୀ ବର୍ଗ ଅଛନ୍ତି। କିନ୍ତୁ ଯେଉଁମାନେ ଭିନ୍ନ ଭିନ୍ନ ସହରରେ ବସବାସ କରୁଛନ୍ତି, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ଘର ଗୋଟେ କିଣିବେ ସମ୍ପୃକ୍ତ ସହରରେ। ତେଣୁ ନିର୍ଦ୍ଦିଷ୍ଟ ଗୋଟେ ବର୍ଗ ହଉ ବା ଭିନ୍ନ ଭିନ୍ନ ବର୍ଗକୁ ସୁହେଇଲା ଭଳି ଘର କେମିତି ତିଆରି ହେଇପାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଉ ରିଅଲ ଇଷ୍ଟେଟ୍କୁ ମଧ୍ୟ ସରକାର ଫୋକସ୍ ଦେଇପାରନ୍ତି ଭିନ୍ନ ଭିନ୍ନ ଇନସେଣ୍ଟିଭ ଠାରୁ ଆରମ୍ଭ କରି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ରିଅଲ ଇଷ୍ଟେଟ୍ ନିର୍ମାଣ ସାମଗ୍ରୀ ଉପରେ କରର ପରିମାଣ ଆମେ 28% ବୃଦ୍ଧିର କଥା ମଧ୍ୟ କହୁଥିଲୁ, ଆଉ ପ୍ରକୃତ ନିର୍ମାଣ କାର୍ଯ୍ୟରେ କର ଭାର ମଧ୍ୟ 18% ବଢ଼ିଛି।